ଫିଲ୍ମ ଆଦିପୁରୁଷ ଟ୍ରେଲର ରିଲିଜ୍ ପରଠୁ ହିଁ ବିବାଦ ଭିତରେ ଫସି ରହିଛି। ଫିଲ୍ମ ରିଲିଜ୍ ପରେ ମଧ୍ୟ ବିବାଦ ପିଛା ଛାଡୁନି। ଫିଲ୍ମର ଡାଇଲଗ ଧାର୍ମିକ ଭାବନାକୁ ଆଘାତ ପହଞ୍ଚାଉଥିବା ଅଭିଯୋଗ କରି ଲୋକେ ବିରୋଧ କରିଛନ୍ତି। ଏହାକୁ ବ୍ୟାନ୍ କରିବା ପାଇଁ ମଧ୍ୟ ଆବେଦନ ହୋଇଛି। ଏହାରି ମଧ୍ୟରେ ଦର୍ଶକ ରାମାନନ୍ଦ ସାଗରଙ୍କ ରାମାୟଣ କଥା ମନେ ପକାଇଛନ୍ତି। ଏପରିକି ଆଦିପୁରୁଷର ନିର୍ମାତାଙ୍କୁ ଦେଶବାସୀ ରାମାୟଣ ଦେଖିବାକୁ ଉପଦେଶ ଦେଇଛନ୍ତି। ତେବେ ଛୋଟ ପରଦାରେ ପୁଣି ଦେଖିବାକୁ ମିଳିବ ରାମାନନ୍ଦ ସାଗରଙ୍କ ରାମାୟଣ। ଆସନ୍ତା ଜୁଲାଇ 3 ତାରିଖରୁ ସେମର ଟିଭିରେ ଏହା ପ୍ରଦର୍ଶିତ ହେବ ଏବଂ ଏନେଇ ଚ୍ୟାନେଲ ପକ୍ଷରୁ ଘୋଷଣା କରାଯାଇଛି, ଯାହାକୁ ନେଇ ଦର୍ଶକ ଖୁବ୍ ଖୁସି ଥିବା କଥା ଜଣାପଡ଼ିଛି। ପୁଣି ଥରେ ଏକାଠି ବସି ସମସ୍ତେ ଟିଭିରେ ରାମାୟଣ ଦେଖିବାକୁ ପାଇବେ, ଏଥିପାଇଁ ଦର୍ଶକ ଏବେଠୁ ଉତ୍ସାହିତ ଅଛନ୍ତି। ସେପଟେ ଆଲାହାବାଦ ହାଇକୋର୍ଟ ପ୍ରଶ୍ନ କରିଛନ୍ତି ଯେ ସେନ୍ସର ବୋର୍ଡ ତାର ଦାୟିତ୍ୱ ଫିଲ୍ମକୁ ପ୍ରମାଣପତ୍ର ଦେବାବେଳେ ନିର୍ବାହ କରିଛି କି? ତାହା ସହିତ ଫିଲ୍ମ ନିର୍ମାତାଙ୍କୁ ଏହା ମଧ୍ୟ କହିଛନ୍ତି ଯେ ଆପଣ କଣ ଦେଶବାସୀଙ୍କୁ ମୂର୍ଖ ଭାବୁଛନ୍ତି? ତେବେ ଏହି ମାମଲାର ଆଉ ଥରେ ଶୁଣାଣି ହେବା ନେଇ ସୂଚନା ମିଳିଛି। ଫିଲ୍ମ ରାମାୟଣ ପରଦାରେ ଆଉ ଥରେ ଆସିବାକୁ ନେଇ ଦର୍ଶକ ଖୁବ୍ ଖୁସି ଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।